ନୂଆପଡ଼ା ଜିଲ୍ଲା ସିନାପାଲି ସହରର ବାସିନ୍ଦା ଓ ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୈତାରୀ ମେହେରକୁ ଅଜଣା ଦୁର୍ବୃତ୍ତମାନେ ଅପହରଣ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳ 7ଟା ସମୟରେ ସେ ସ୍କୁଲକୁ ବାଇକ୍ରେ ଯାଉଥିବା ବେଳେ ସର୍ଦ୍ଧାପୁର କଲାପାଣି ମଧ୍ୟରେ ଥିବା କାଜୁ ବଗିଚା ନିକଟରେ ଏକ ଧଳା ରଙ୍ଗର କାର୍ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ବଳପୂର୍ବକ ନେଇଯାଇଥିଲେ। ଅପହରଣକାରୀମାନେ ଶିକ୍ଷକଙ୍କ ମୋବାଇଲରେ ଘରକୁ ଫୋନ୍ କରି ଟଙ୍କା ଦାବି କରିଥିଲେ। ପରିବାର ତୁରନ୍ତ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ଗଠନ ହୋଇଥିଲା। ମୋବାଇଲ ଟ୍ରାକ୍ କରି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ଅଞ୍ଚଳରୁ ଶିକ୍ଷକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ଏଏସ୍ଆଇ ପ୍ରଭାକର ନାୟକଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଅପହୃତ ଶିକ୍ଷକ ଏବେ ସୁରକ୍ଷିତ ଅଛନ୍ତି ଓ ଥାନାରେ ପଚରାଉଚରା ଚାଲିଛି। ଅପହରଣକାରୀମାନେ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଉକ୍ତ ଘଟଣାକୁ ନେଇ ସିନାପାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସକାଳେ ସ୍କୁଲକୁ ଯାଉଥିଲେ ଆମର ଗାଁ, ଆଉ ବାଟେ ଡକାୟତମାନେ ଆସିକି ଜଗିଥିଲେ ଆଗରୁ। ଯେତେବେଳେ ଜଙ୍ଗଲ ପାଖକୁ ହେଲେ, ସେତିକି ବେଳେ ସେମାନେ ଗାଡ଼ିକେ ଅଟକେଇକି ଜୋର ଜବରଦସ୍ତି ଗାଡ଼ିରେ ପୂରେଇକି ସେମାନେ ନେଇଗଲେ। ନେଇଗଲା ପୂର୍ବରୁ ମୁଁ ହସ୍ପିଟାଲ ନେଇଛି, ଆକ୍ସିଡେଣ୍ଟ ହେଇଛି ବୋଲି ହସ୍ପିଟାଲ ନେଇଛି ବୋଲି ମୁଁ ଜାଣିଲି। ହସ୍ପିଟାଲ ଯିବାରୁ, ହସ୍ପିଟାଲ ନ ଯିବାରୁ, ହସ୍ପିଟାଲ ମୁଁ ଯାଇଥିଲି, ହସ୍ପିଟାଲ ସେମାନେ ପହଞ୍ଚିଲେନି। ସେଥିପାଇଁ ମୁଁ ପଳେଇ ଆସିଲି ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନକୁ ଯେତେବେଳେ ଆସିଲି, ପୋଲିସ ଷ୍ଟେସନ ମୁଁ କହିଲି, ଏମିତି ଏମିତି ହେଇଛି, ମୋର ଯାହାକୁ କିଏ ଉଠେଇକରି ନେଇଯାଇଛି ବୋଲି କହିବାରୁ, ପୋଲିସ ଷ୍ଟେସନରେ ୱାଇସି ଆଉ ତାଙ୍କ ସାଙ୍ଗରେ ତିନି ଚାରି ଜଣ ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ମୋର ସାଙ୍ଗେ ବାହାରିଲେ, ସ୍ପଟକୁ ଗଲେ। ସେ ଆମର ଜ୍ୱାଇଁର ଲୋକେସନରେ ଯେତେ ଯେତେ ଦୂର ପର୍ଯ୍ୟନ୍ତ ଲୋକେସନ୍ ଆସୁଥିଲା, ଯେନ୍ ଲୋକେସନରେ ଆସିଲେ ସେ ଲୋକେସନରେ ଯାଇଥିଲୁ। କିନ୍ତୁ ସେ ଲୋକେସନରେ ସେମାନେ ମିଳିପାରିଲେନି, ଅଲଗା ଲୋକେସନ୍ ବତେଇ ଯାଉଛି। ସେ ଲୋକେସନ୍ ଚେଞ୍ଜ କରି କରି ସେମାନେ ବାହାରକୁ ପଲେଇଗଲେ। ଆଉ ଆମେ ଯେତେବେଳେ ଘରକୁ ଆସିଲୁ, ଘରକୁ ଆସିଲା ପରେ ଏଇଟା ରାତି 7, 7:30ରେ ଏଇଟା ଗୋଲାମୁଣ୍ଡା ପାଖେ ତାଙ୍କୁ ଆଣିକି ଛାଡ଼ି ଦେଇଛନ୍ତି। ଆମେ ତାକୁ ଆଣିକି ଏବେ ପୋଲିସ ସାଙ୍ଗେ ଯାଇକି ପୋଲିସ ଷ୍ଟେସନକୁ ଆଣିଛୁ ତାଙ୍କୁ। ହଁ, ବର୍ତ୍ତମାନ ଭଲ ଅଛନ୍ତି, କିନ୍ତୁ ତାଙ୍କର ଦେହରେ କ୍ଷତ ବିକ୍ଷତ ଟିକେ ହେଇଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।